ପ୍ରେମିକାର ବାଡ଼ିଆଡ଼େ ବାଇଡଙ୍କ ବିଛୁଆତି। ଶଳା କାଲି ମନା କରୁଛୁ ଆମେ ସିଆଡ଼କୁ ଯିବାନି, ମାଣ୍ଡୁଟା ଧରା ପଡ଼ିଯାଇଛି। କ'ଣ ହେଇଥିବ, କ'ଣ ହେଇଥିବ? ଶଳା ଏତେବେଳେ ପର୍ଯ୍ୟନ୍ତ କଲ୍ କରୁନି, ଧରା ପଡ଼ିଯାଇଛି କି?
ମନେ ପଡ଼େ ମୋର ରାତି।
ହଁ ହ୍ୟାଲୋ ଇତି, ସବୁ ଠିକ୍ ଠାକ୍ ଅଛି ତ? ଆଉ ତମ ବୋଉ କିଛି ତମକୁ କିଛି କହିନି ତ?
ଆରବ, ଉର୍ବି ସବୁ ଜାଣି ସାରିଛି।
କ'ଣ ହେଲା? ସେ ମୋଟି ସବୁ ଜାଣିଦେଇଛି? ତାହେଲେ ଏବେ କ'ଣ କରିବ ବୋଲି ଭାବିଛ?
ଆରବ, ତମେ ମତେ ଅଟକେଇଲନି କଣ ପାଇଁ? ଆଉ ତମେ ନିଜକୁ ବି ଅଟକେଇଲନି କଣ?
କ'ଣ ହେଲା? ଅଟକେଇଥାନ୍ତି? ମୁଁ ତ ନିଜକୁ ନିଜେ ଅଟକେଇ ପାରୁନି, ତତେ ଅଟକେଇଥାନ୍ତି? ତୁ ତ ହାଣ୍ଡିଆ ଗୁଡ଼ାକ ପିଇକି ଯାହା ହେଲୁ, ମୁଁ ଆଉ କ'ଣ କହିବି? ଏଇ ଶୁଣା ମତେ ପୁଣି କଲ୍ କରିକି କହୁଛୁ ଅଟକେଇଥାନ୍ତି। ତୁ ତ ଯୋଉ ଭଳିଆ ରଙ୍ଗିନୀ ହଉଛୁ।
ବହୁତ ବଡ ଭୁଲ ହେଇଯାଇଛି ଆମର। ତମେ ଉର୍ବି ସାଥିରେ କିଛି ବି ଠିକ କରିନ ଆରବ।
ସବୁବେଳେ ଦୋଷ ମୋର।
ମୁଁ ହଉଛି ତା ଦୁଃଖର କାରଣ। ମୁଁ ତା ସାଥିରେ କିଛି ବି ଠିକ କରିନି ଆରବ, ତା ସାଥିରେ।
କ'ଣ ଧୋକା ଦେଇଛି ଧୋକା ଦେଇଛି ହଉଛୁ? ତୁ ତ ଜାଣିଛୁ ମୁଁ ତାକୁ ଭଲ ପାଉଛି, ତୁ ମଝିରେ ଆସିକି ସେଣ୍ଟ ପୁରିବାର ମାନେ କ'ଣ? ହଉ ଗୋଟେ କାମ କରେ, ମୁଁ ତମ ଦି ଜଣଙ୍କୁ ବାହା ହେଇ ପଡ଼ିମି, ଆଉ ଯାହା ସମ୍ପତ୍ତି ରହିଲା ସବୁ ମିଶିକି ଚଳିବା ଆଉ।
ପ୍ରେମିକାର ବାରିଆଡ଼େ ବାଇଡଙ୍କ ଶୁଣିବି।
ହଉ ଶୁଣୁ, ତୁ ଭାବିକି କହିବୁ ଆଉ, ମୁଁ ରଖୁଛି ଆଉ। ହଁ, ତୁ ଭାବିକି କହିବୁ। ହଉ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ମଜାଦାର କମେଡ଼ି ଭିଡ଼ିଓରେ। ବେଶୀ ଡେରି ନ କରି ବଜାବେ।